ନମସ୍କାର ସାଙ୍ଗମାନେ, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ସାଙ୍ଗମାନେ, ଚାଲନ୍ତୁ ଆଜି ମାଣ୍ଡିଆରେ ଦୋସା ତିଆରି କରିବା। ଦୋସା ପାଇଁ ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ବାୱେଲରେ ହାଫ୍ ବାୱେଲ ଚାଉଳ ଗୁଣ୍ଡ ନେଇଛି। ଆପଣମାନେ ଚାହିଁଲେ ସୁଜି ମଧ୍ୟ ନେଇପାରିବେ। ତାପରେ ସେଇ ଗିନାରେ ଗୋଟେ ଗିନା ମାଣ୍ଡିଆର ପାଉଡ଼ର ବା ମାଣ୍ଡିଆ ଗୁଣ୍ଡ ନେଇଛି। ଦେଖନ୍ତୁ, ଏଇଟା ସାଙ୍ଗେ ସାଙ୍ଗେ ହେଇଥାଏ, ଇନଷ୍ଟାଣ୍ଟ। ଆପଣ 5 ମିନିଟ୍ରେ ଏଇ ଦୋସା ତିଆରି କରିକିରି ଆରାମସେ ଖାଇପାରିବେ ଆଉ ଦେହ ପାଇଁ ବି ମଧ୍ୟ ବହୁତ ଭଲ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣ ଚାଉଳ ଗୁଣ୍ଡ ଯେତିକି ନେବେ ତାଠୁ ଟିକେ କମ୍ ନେବେ ମାଣ୍ଡିଆ ଗୁଣ୍ଡ। ତାପରେ ଏଥିରେ ମୁଁ ଯେଉଁ ଗିନାରେ ମାପିକି ନେଲି ଆମର ମାଣ୍ଡିଆ, ତା'ର ଅଧା ଗିନା ନେବି ସୁଜି। ଆପଣ ଚାହିଁଲେ ଖାଲି ସୁଜି ମଧ୍ୟ ନେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ତିନିଟାକୁ ମୁଁ ବେଲା ଗୋଟେ ବା ଜାଗା ରଖିଦେଲି। ତାପରେ ମୁଁ କିଛି ପିଆଜ କାଟିକି ନେଇଥିଲି, ଦୁଇଟି ଛୋଟ ଛୋଟ ପିଆଜ କାଟିକି ନେଇଥିଲି। ସେଥିରେ ଆପଣଙ୍କର କିଛି ଗାଜର କଦ୍ଦୁକସ କରିକି ନେଇଥିଲି, ତାକୁ ପକାଇଦେଲି। ତାପରେ ଆପଣଙ୍କର କଞ୍ଚା ଲଙ୍କା, ଅଦା ଟିକେ, ଅଦା ଖଣ୍ଡେକୁ କଦ୍ଦୁକସ କରିନେଇଥିଲି, କଞ୍ଚା ଲଙ୍କା, ଧନିଆ ପତ୍ର। ଆପଣଙ୍କ ପସନ୍ଦ ମୁତାବକ ଆପଣ ଆଉ ଭେଜିଟେବୁଲ୍ ମଧ୍ୟ ଆଡ଼୍ କରିପାରିବେ। ତାପରେ ମୁଁ ସେଥିରେ ଆବଶ୍ୟକ ମୁତାବକ ଲୁଣ ପକାଇ ନେଲି। ଆକୁ ସବୁ ପାଣି ଦେଇକରି ଭଲ ଭାବରେ ମିଶାଇ ନେବା। ଯଦି ଆପଣ ଦହି ବି ଖାଆନ୍ତି, ଏଠି ଦହି ବି ଏଥିରେ ଆଡ଼୍ କରିପାରିବେ। ମୁଁ ସେଇ ଗିନାରେ 5 ଗିନା ଖଣ୍ଡେ ପାଣି ଆଡ଼୍ କରିଥିଲି। ଦେଖନ୍ତୁ, ଆପଣଙ୍କ ବ୍ୟାଟରଟା ପୁରା ପତଳା ହେବ। ତାପରେ ୟାକୁ ଭଲ ଭାବରେ ଆମେ ମିଶାଇ ନେବା। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଆକୁ ଭଲ ଭାବରେ ଆପଣ ଏଇଭଳି ଭାବରେ ମିଶାଇ ନେବେ। ମିଶାଇ ସାରିଲା ପରେ ବ୍ୟାଟରଟା କେତେ ପତଳା କି କେତେ ମୋଟା ଅଛି ଜାଣିଲା ପରେ ଆପଣମାନେ ଏଥିରେ ଆଉ ପାଣି ଆଡ଼୍ କରିବେ। ଦେଖନ୍ତୁ, ବର୍ତ୍ତମାନ ମୋତେ ଲାଗିଲା ଯେ ଆପଣ ବ୍ୟାଟର ତାମାନେ ବହୁତ ମୋଟା ଅଛି। ଫିର୍ ବି ଯେହେତୁ ସୁଜି ପଡ଼ିଛି, ତାକୁ ମୁଁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେଲି। ତାପରେ ଦେଖିଲି ଯେ ସୁଜି ଫୁଲିଗଲା ପରେ ପ୍ରକୃତରେ ବ୍ୟାଟରଟି ବହୁତ ମୋଟା ହେଇଥିଲା। ସେଥିପାଇଁ ସେଥିରେ ମୁଁ ଆଉ ଗୋଟେ କପ୍ ପାଣି ଆଡ଼୍ କରିନେଲି। ପ୍ରଥମେ ଗୋଟେ କରିକି ଦେଖିଦେଉଛି। ପିଠାଟି ଏଇଭଳି ଭାବରେ ନେଇକରି ଆପଣ ଚାରିଆଡ଼େ ତାକୁ ପକାଇ ନେବେ, ଯେମିତି ଆପଣଙ୍କର ଜାଲି ଜାଲି ହେଇ ରହିଥିବ। ତାୱାରେ ଆପଣଙ୍କର ବ୍ୟାଟର ପକାଇବା ପୂର୍ବରୁ ମନେ ରଖିବେ, ତାୱା ବହୁତ ଗରମ ହେଇଥିବା ଦରକାର। ତାପରେ ୱାନ୍ସ ଆପଣଙ୍କର ଗୋଟେ ଥର ପଡ଼ିଗଲା ପରେ ଆପଣ ଟିକେ ସ୍ଲୋ କରିଦେବେ। ତ ଏହାଫଳରେ ଯେହେତୁ ଆମର ଚାଉଳକୁ ମାଣ୍ଡିଆଟା ବହୁତ ନରମ ହେଇଥାଏ, ସଫ୍ଟ ହେଇଥାଏ, ତେଣୁ ଆପଣଙ୍କ ତାୱା ଯଦି ଗରମ ଥିବ, ତା ଟିକେ କ୍ରିସ୍ପି ହେଇଥାଏ। ଏବେ ଦେଖନ୍ତୁ ସାଙ୍ଗମାନେ, ଆପଣ ଏଇଭଳି ଭାବରେ ତାକୁ 5 ମିନିଟ୍ ଖଣ୍ଡେ ପରେ ଆପଣଙ୍କର ଧୀରେ ଧୀରେ ହେଇଯିବ। ବର୍ତ୍ତମାନ ଏଇଟା ଆରାମସେ ଆପଣ ତାକୁ ଓଲଟେଇ ଦେବେ। ଓଲଟେଇକିରି ଆପଣ ଆଉ 2 ମିନିଟ୍ ଖଣ୍ଡେ କୁକ୍ ହେବାକୁ ଛାଡ଼ିଦେବେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ମାଣ୍ଡିଆର ଦୋସା ପ୍ରାୟ ହେଇ ଆସିଲାଣି। ଓଲଟେଇ ଦେଇଛି। ଏବେ ଦେଖନ୍ତୁ, ଆମେ ୟାକୁ ଆଉ 2 ମିନିଟ୍ ପରେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ଦୋସା ବହୁତ ଭଲ ହେଇଛି, କିନ୍ତୁ ଯେହେତୁ ଟିକେ ମୋଟା ଥିଲା, ମୁଁ ସେଥିରେ ଆଉ ଗୋଟେ, ଆପଣଙ୍କୁ ଦେଖାଇବାକୁ ଭୁଲି ଯାଇଥିଲି, ଗୋଟେ କପ୍ ପାଣି ଆଡ଼୍ କରିଥିଲି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିଦେବେ। ପୁଣି ଥରେ ଯେମିତି ମୁଁ ପକାଉଛି, ସେଇଭଳି ଭାବରେ ଆପଣ ତାକୁ ଆଡ଼୍ କରିନେବେ। ଏଇଭଳି ଭାବରେ ସବୁ ଦୋସାକୁ ପ୍ରସ୍ତୁତ କରିଦେଇଛି। ତା ସହିତ ମୁଁ ବୁଟ ଡାଲି ଆଉ ଟମାଟର ଚଟଣି ମଧ୍ୟ ପ୍ରସ୍ତୁତ କରିଥିଲି, ଯେଉଁଟାକି ଆପଣଙ୍କୁ ହ୍ୱାଇଟ୍ ଚଟଣି ଖାଇବାକୁ ବହୁତ ଭଲ ଲାଗେ। ଧନ୍ୟବାଦ ସାଙ୍ଗମାନେ, ନମସ୍କାର।